ନମସ୍କାର, ଇନ୍ଦୁମତୀ ମିଡ଼ିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ରାମଲାଲଙ୍କ ଦିବ୍ୟ ଦର୍ଶନ ପାଇଁ ବ୍ୟାକୁଳ ଭକ୍ତ ମନ। ଜନସମୁଦ୍ର ପାଲଟିଛି ଅଯୋଧ୍ୟା। ପ୍ରଥମ ଦିନରେ ସନ୍ଧ୍ୟା ସୁଦ୍ଧା ପ୍ରାୟ 5 ଲକ୍ଷରୁ ଅଧିକ ଭକ୍ତ ରାମଲାଲଙ୍କ କଲେ ସାନ୍ନିଧ୍ୟ ଲାଭ। ଭାଙ୍ଗିଲା ଗତବର୍ଷ ରାମନବମୀର ରେକର୍ଡ। ବଢ଼ିଲା ରାମଲାଲଙ୍କ ଦର୍ଶନ ସମୟ। ପ୍ରବଳ ଗହଳିକୁ ଦେଖି ପ୍ରଶାସନର ନିଷ୍ପତ୍ତି। ଏଣିକି ସନ୍ଧ୍ୟା 7ଟା ପରିବର୍ତ୍ତେ ରାତି 10ଟା ପର୍ଯ୍ୟନ୍ତ ଭକ୍ତମାନେ ରାମଲାଲଙ୍କୁ ଦର୍ଶନ କରିପାରିବେ। ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପୁରୀ ସତ୍ୟବାଦୀଠାରେ ଆଜି ଦିବା 11ଟା 30 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବ ଓଡ଼ିଆ ଅସ୍ମିତାର ସୌଧ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଅଯୋଧ୍ୟାରେ ପୂଜିତ ଠାକୁରଙ୍କ ନାଁ ରାମଲାଲ ନୁହେଁ, ରହିବ ବାଲକ ରାମ। ଏନେଇ ସୂଚନା ଦେଲେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟରେ ସାମିଲ ପୂଜକ ଅରୁଣ ଦୀକ୍ଷିତ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହେଲା ବିଜେଡିର ପରିବାର ସମ୍ପର୍କ ଯାତ୍ରା। ଏହି ଅଭିଯାନ ମାର୍ଚ୍ଚ 5 ବିଜୁ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଘୋଷଣା ହେଲା 2023 ବର୍ଷ ପାଇଁ ରାଜ୍ୟପାଳ ପୁଲିସ ପଦକ। ଦୁଇ ଜଣ ଆଇଜିଙ୍କ ସମେତ 20 ଜଣ ପୁଲିସ କର୍ମଚାରୀ ପାଇବେ ସମ୍ମାନଜନକ ରାଜ୍ୟପାଳ ପଦକ। 2024 ଲୋକସଭା ନିର୍ବାଚନ ଏପ୍ରିଲ 16ରେ ହେବ ବୋଲି କୁହାଯାଉଥିବା ଖବରକୁ ଦିଲ୍ଲୀର ମୁଖ୍ୟ ନିର୍ବାଚନ ଅଧିକାରୀ ଗତକାଲି କଲେ ଖଣ୍ଡନ। ଆଗାମୀ 2 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ରହିବ। ଦକ୍ଷିଣ ଛତିଶଗଡ଼ରେ ଘୂର୍ଣ୍ଣିବଳୟ ପ୍ରଭାବରେ କିଛି ସ୍ଥାନରେ ବର୍ଷା ସମ୍ଭାବନା। 2 ସପ୍ତାହ ତଳେ ବିଜେଡିରୁ ଇସ୍ତଫା ଦେଇଥିବା ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ ଆଜି କଂଗ୍ରେସରେ ମିଶିବେ। ମହାରାଷ୍ଟ୍ର ପାଲଘର ଜିଲ୍ଲାର ବସଇ ଷ୍ଟେସନ ନିକଟରେ ରେଳ ଧାରଣା କାମ ଚାଲିଥିବା ବେଳେ ଟ୍ରେନ୍ ମାଡ଼ିଯିବାରୁ ତିନି ରେଳ କର୍ମଚାରୀଙ୍କର ହେଲା ମୃତ୍ୟୁ। ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂର ଠାକୁରଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଥିବା ଏକ ମାନହାନି ମାମଲାରେ ବମ୍ବେ ହାଇକୋର୍ଟରେ ମିଳିଲା ଆଶ୍ୱସ୍ତି। ଏଥର ଭାରତରେ ହେବ 71 ମିସ୍ ୱାର୍ଲଡ ପ୍ରତିଯୋଗିତା। ଦୀର୍ଘ 28 ବର୍ଷ ପରେ ଭାରତରେ ଫେବୃଆରୀ 18ରୁ ଆରମ୍ଭ ହେବ ମିସ୍ ୱାର୍ଲଡ ପ୍ରତିଯୋଗିତା। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ। ହାଇଦ୍ରାବାଦରେ ଏହି ସିରିଜ ପ୍ରଥମ ମ୍ୟାଚ୍ ଖେଳିବ ଉଭୟ ଦଳ। ଦକ୍ଷିଣ ଆଫ୍ରିକା ଗସ୍ତରେ ଭାରତୀୟ ପୁରୁଷ ହକି ଦଳ ବିଜୟରୁ ଅଭିଯାନ କଲା ଆରମ୍ଭ। ଫ୍ରାନ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରୁ ଭାରତ 4-0 ଗୋଲ ଜିତିନେଇଛି। ଆଇପିଏଲ୍ରେ ସପ୍ତଦଶ ସଂସ୍କରଣ ମାର୍ଚ୍ଚ 22 ତାରିଖରୁ ଆରମ୍ଭ ହୋଇ ମେ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 22ରୁ ଆରମ୍ଭ ହେବ ଡବ୍ଲ୍ୟୁପିଏଲ୍। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।